ନୀଳଗିରି କୃଷକ ବିଜେପି ମୋର୍ଚ୍ଚା ପକ୍ଷରୁ ଧାନମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ନୀଳଗିରି କୃଷକ ବିଜେପି ମୋର୍ଚ୍ଚାର ନେତା ନେତ୍ରୀ ଓ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ସହ ଶତାଧିକ କୃଷକ ମୋର୍ଚ୍ଚାର ନେତା ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଦ୍ୱାରା କୃଷକମାନଙ୍କ ପ୍ରତି କରାଯାଉଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଏବଂ ଦଳୀୟ ପଦାଧିକାରୀ, ନେତା, ମନ୍ତ୍ରୀ, ବିଜେଡି ବିଧାୟକମାନେ କୃଷକ ମାରଣା ନୀତି କରି କୃଷକମାନଙ୍କୁ ଲୁଟୁଛନ୍ତି। ଅପରପକ୍ଷେ ରାଜ୍ୟ ସରକାର ଦୀର୍ଘ 23 ବର୍ଷ ଶାସନ କାଳରେ ମଧ୍ୟ ଜଳସେଚନ ପ୍ରକ୍ରିୟାରେ ବିଫଳ, ଯାହାଦ୍ୱାରା ଚାଷୀମାନେ ମରୁଡ଼ି ହେବା ଦ୍ୱାରା ମାନସିକଗ୍ରସ୍ତ ହୋଇ ଋଣ ଭାରରେ ବୁଡ଼ି ରହି ଆତ୍ମହତ୍ୟା କରୁଛନ୍ତି। ଧାନମଣ୍ଡି ନିର୍ଦ୍ଧାରିତ ସମୟରେ ଖୋଲା ଯାଉନି। ଚାଷୀମାନେ ଦଲାଲ ବେପାରୀମାନଙ୍କୁ 1300ରୁ 1400 ଟଙ୍କାରେ ବିକ୍ରୟ କରୁଛନ୍ତି। ରାଜ୍ୟ ସରକାର ଅତି ଶୀଘ୍ର ଧାନ ମଣ୍ଡି ଖୋଲନ୍ତୁ। ଧାନ ମଣ୍ଡି ସବୁଦିନ ପାଇଁ ଖୋଲା ରହୁ। ଧାନ କିଣା କରିବା ସମୟରେ କଟନୀ ଛଟନୀ ବନ୍ଦ କରାଯାଉ। ଧାନ ମଣ୍ଡିର ମିଲରମାନଙ୍କର ଦାଦାଗିରି ବନ୍ଦ କରିବା ସହ ଧାନ ମଣ୍ଡିକୁ ମିଲରମାନେ ଅନୁପ୍ରବେଶ ବନ୍ଦ ରହୁ ଦାବି ନେଇ ନୀଳଗିରି ବିଜେପି କୃଷକ ମୋର୍ଚ୍ଚା ବିକ୍ଷୋଭ କରିଥିଲେ। କୃଷକ ନେତା ପକ୍ଷରୁ ବୈରାଗୀ ଚରଣ ବେହେରା, କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗଙ୍ଗାଧର ମିଶ୍ର, ଜିଲ୍ଲା ଉପସଭାପତି ସମୀର ଶଙ୍କର କାନୁନଗୋ, ଜିଲ୍ଲା ସମ୍ପାଦକ ମନୋରଞ୍ଜନ ବେହେରା, ରାଜ୍ୟ ପରିଷଦ ସଦସ୍ୟ ଅଶୋକ ଜେନା, ସରପଞ୍ଚ ରାଜୀବ ଦାସ ବାବୁ, ସମିତି ସଭ୍ୟ ମନୋରଞ୍ଜନ ନାୟକଙ୍କ ସହ ପ୍ରଫୁଲ୍ଲ ଦଳେଇ, ଦେବବ୍ରତ ପଣ୍ଡା, ରାମଚନ୍ଦ୍ର ଦାସ, ରାଧା ଗୋବିନ୍ଦ ଖଟୁଆ ପ୍ରମୁଖ ଯୋଗଦାନ ଦେଇ ଧାନମଣ୍ଡିର ଅବ୍ୟବସ୍ଥା ପ୍ରତିବାଦରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଏକ ସ୍ମାରକପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଦେଇଥିଲେ।
ମୋର୍ଚ୍ଚା ତରଫରୁ ଆଜି ଆମେ ଗୋଟେ ଦାବିପତ୍ର ଦେଲୁ। କୃଷି ଏବଂ କୃଷକର ସମସ୍ୟା ସମ୍ବଳିତ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଠି ସବ୍ କଲେକ୍ଟରଙ୍କ ଜରିଆରେ ଆମେ ପ୍ରେରଣ କଲୁ। ଆପଣମାନେ ଜାଣିଛନ୍ତି, ସରକାର ଯେଉଁ କଥା କହୁଥିଲେ ଯେ ପ୍ରତ୍ୟେକ ବ୍ଲକରେ ଶତକଡ଼ା 35 ଭାଗ ଅଞ୍ଚଳକୁ ଜଳସେଚନ କରାଯାଇପାରିବ। ଅର୍ଥାତ୍ ଆଜି ଯଦି ଆମର ଖରିଫ ଚାଷ ବେଳେ ଯଦି ଯେଉଁ ପ୍ରକାର ମୌସୁମୀ ଯେଉଁଭଳିଆ ଅଣାୟତ୍ତ ହେଲା, ମୌସୁମୀ ଯେଉଁଭଳିଆ ରେଗୁଲାର ହେଲା ନାହିଁ, ଆଜି ଜଳ ନଥିବା ହେତୁ ଚାଷ ଆଜି ଆପଣଙ୍କର ଏଫେକ୍ଟ ହେଲା। ତ ଯଦି ପ୍ରକୃତ ଜଳସେଚନ ହେଇଥାନ୍ତା, ଯେ 35 ଭାଗ ଜମି ଯଦି ଜଳସେଚନ ହେଇଥାନ୍ତା, ତାହେଲେ ଆଜି ଆମକୁ ଏ କଷ୍ଟ ସହିବାକୁ ପଡ଼ିନଥାନ୍ତା। ହୁଏତ ଆମର ଚାଷର ଯେଉଁ କ୍ଷତିଟା ଭରଣା ହେଇପାରିଥାନ୍ତା। ତ ସରକାର ଯେଉଁ 15 ବର୍ଷ ହେଲା କହିଲେଣି, ଏଇଟା 15 ନାହିଁ, ଆପଣଙ୍କର 9 ମସିହା କି 10 ମସିହା ଡିକ୍ଲାରେସନ ଥିଲା ଯେ ଶତକଡ଼ା 35 ଭାଗ ଜମିକି ଜଳସେଚନ କରିବା କଥା, ସେ କଥା ଆଜି ପାଣିରେ ଗାର ହୋଇ ରହିଯାଇଛି। ଆଉ ଶୀତଳ ଭଣ୍ଡାର କଥା କୁହନ୍ତୁ, ଶୀତଳ ଭଣ୍ଡାର ପ୍ରତ୍ୟେକ ବ୍ଲକରେ ଖୋଲାଯାଇ ପାରିଲା ନାହିଁ। ଆମେ ଜାଣିନୁ, ଯେଉଁ ଶୀତଳ ଭଣ୍ଡାର ଥିଲା ସିଏ ବି ଅକାମୀ ହେଇଗଲାଣି। ତେଣୁ ଇଏ ସରକାର ପ୍ରକୃତରେ ଆପଣ ଦେଖନ୍ତୁ, ଯିଏ ଯାହା ଚାଷ କରୁଛି, ଆପଣଙ୍କର ପିଆଜ ଆସୁଛି କୋଉଠୁ? ମହାରାଷ୍ଟ୍ରରୁ ଆସୁଛି। ମାଛ ଆସୁଛି କୋଉଠୁ? ଆନ୍ଧ୍ରପ୍ରଦେଶରୁ ଆସୁଛୁ। ଆଳୁ ଆସୁଛି କୋଉଠି? ପଶ୍ଚିମବଙ୍ଗରୁ ଆସୁଛୁ। ଯେଉଁ ପଟାଟୋ ମିଶନ, ଯେଉଁ ପିଆଜ ମିଶନ, ମିଲେଟ୍ ମିଶନ କହିକି ବାହା ବାହା ସରକାର ନେଉଛନ୍ତି, ଆମେ ଜାଣିନୁ ଯେ ସରକାର ନିଜକୁ ଗୋବେଲ୍ସ ଥିଏଟର ଭଳିଆ ନିଜକୁ ନିଜର ପ୍ରଚାର ପ୍ରସାର କରି ପ୍ରଶଂସାର ପତି ହୁଅନ୍ତୁ, ଆମର ଆପତ୍ତି ନାହିଁ। ସେ ପ୍ରଶଂସିତ ହୁଅନ୍ତୁ ଏବଂ ନିଜକୁ ଗର୍ବିତ ଉତ୍ଫୁଲ୍ଲିତ ହୁଅନ୍ତୁ, ଆମର ମନ ନାହିଁ। କିନ୍ତୁ ଏ ଚାଷୀ କୂଳ ଦୁଃଖ କିଏ, ଦୁଃଖକୁ କିପରି କମେଇବେ କିପରି? ଏ ଦୁଃଖକୁ ପ୍ରତିହତ କରିବା ପାଇଁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଉଚିତ। ବର୍ତ୍ତମାନ ତୁରନ୍ତ ମଣ୍ଡି ଖୋଲିବା ଦରକାର। ଆପଣ ଧାନ ଅମଳ ଆରମ୍ଭ ହେଇଗଲାଣି। ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଚାଷୀଙ୍କୁ ମିଳିବା କଥା, ତାକୁ ମିଳିବା ଦରକାର। ପ୍ରତ୍ୟେକ ମଣ୍ଡିରେ ଯେଉଁ କଟନୀ ଛଟନୀ, ଯେଉଁ ମିଲର ମାନଙ୍କର ମିଲର ରାଜ ଚାଲିବ ନାହିଁ। ଆପଣ ଦେଖନ୍ତୁ, ଏଠି ଯେଉଁ ମିଲର ମାନଙ୍କର ଯେଉଁ ରାଜ ଚାଲିଛି, ଇଚ୍ଛା ଅନୁସାରେ 6%, 7%, 8% କ'ଣ ନା ମଏଶ୍ଚର କଣ୍ଟେଣ୍ଟ କହିକି କହିଦେଉଛନ୍ତି, ସେ କଥା ବନ୍ଦ କରାଯାଉ। ଏବଂ ଯେଉଁ କଥା ଯେଉଁ ଭାରତ ସରକାର ଯେଉଁ ଦେଉଛନ୍ତି, ଯେଉଁ ମଣ୍ଡି ପ୍ରତି ଯେଉଁ ତାଙ୍କର ଯେଉଁ କମିଶନ ଅଛି, ଯେଉଁ ବ୍ୟବସ୍ଥା ଅଛି, ପ୍ରତ୍ୟେକ ମଣ୍ଡିରେ ଯେଉଁ ଫ୍ୟାସିଲିଟି, ଡ୍ରିଙ୍କିଂ ୱାଟର ରହିବା କଥା, ଟଏଲେଟ୍ ରହିବା କଥା, ବସିବା ପାଇଁ ଜାଗା ରହିବା କଥା, ଷ୍ଟୋରେଜ ରହିବା କଥା, ଏସବୁ ବ୍ୟବସ୍ଥାକୁ ତୁରନ୍ତ କରାଯାଉ। ତେଣୁ ଆମେ ନୀଳଗିରିର ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ତରଫରୁ ଆଜି ଏ ଦାବିପତ୍ର ଦେଲୁ। ମୁଁ ଆଶା କରୁଛି, ଅନ୍ତତଃ ଯାହା ବି ଯାହା କରନ୍ତୁ, ଯେତେ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ସରକାର ବୁଡ଼ି ରୁହନ୍ତୁ ପଛେ, ଅନ୍ତତଃ ଚାଷୀ କୂଳକୁ ଟିକେ ଦେଖନ୍ତୁ।
ଆପଣ ଯଦି କିଛି କାର୍ଯ୍ୟାନୁଷ୍ଠାନ ଆଗକୁ
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସମ୍ବେଦନଶୀଳ ବିରୋଧୀ ଦଳ। ଆମେ ଚୁପ୍ ରହି ବସିବୁ ନାହିଁ। ଆପଣ ଦେଖୁଛନ୍ତି, ଆଗାମୀ କିଛି ଦିନ ଭିତରେ ଗୋଟେ ଆଦିବାସୀ ଆନ୍ଦୋଳନ ହେବ। ଏଠି ଆଦିବାସୀମାନଙ୍କର ଜମିର ସୁରକ୍ଷା ପାଇଁ ଆମେ ତାଙ୍କର ଜମି କିପରି ସୁରକ୍ଷିତ ହୋଇ ରହିପାରିବ, ଆପଣ ଜାଣିଛନ୍ତି, ଗତ 14 ତାରିଖ ଦିନ କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ପାରିତ ହେଲା ଯେ ଆଦିବାସୀମାନଙ୍କର ଜମିକୁ ହସ୍ତାନ୍ତର କରିବା ପାଇଁ। ଆପଣ ଜାଣିଛନ୍ତି, 1956 ମସିହାରେ ଯେଉଁ ନିୟମ ପ୍ରଣୟନ ହେଇଥିଲା, ଯେଉଁ ରେଗୁଲେସନ 2କୁ ପରିବର୍ତ୍ତନ କରି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ପାରିତ ହେଲା, ତା ବିରୁଦ୍ଧରେ ଆମେ ସବୁଆଡ଼େ ପ୍ରତିବାଦ କଲୁ। ଆମେ ପ୍ରତିବାଦ କରିବା ଫଳରେ
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।